ନେତା ଅଫିସରଙ୍କ ନିଦ ହଜେଇବ ସି ଭିଜିଲ୍ ଆପ୍। ନିର୍ବାଚନକୁ ଆଉ କମ୍ ଦିନ ବାକି ଥିବା ବେଳେ ଏହି ଆପକୁ ନେଇ ଏବେ ଚର୍ଚ୍ଚା ଜୋର। ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ବା କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପରେ ଏହି ସି ଭିଜିଲ୍ ଆପ୍ର ଡର ଏବେ ନେତା ଓ ଅଫିସରଙ୍କୁ ଭାରି ପଡ଼ିଛି। ତେବେ ଏ ଆପକୁ ନେତା ବା ଅଫିସର କାହିଁକି ଡରିବେ, ଆଜି ଆମେ ଆପଣଙ୍କୁ ସେହି ବିଷୟରେ ଜଣାଇବୁ। ଇଏ ହେଉଛି ସେହି ଆପ୍, ଯାହାକୁ ବ୍ୟବହାର କରି ସାଧାରଣ ଲୋକଟିଏ ମଧ୍ୟ ଯେକୌଣସି ନେତା ଓ ଅଫିସରଙ୍କ ବିରୁଦ୍ଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଅଭିଯୋଗ କରିପାରିବ। ଅଭିଯୋଗ ହେବାର 100 ମିନିଟ୍ ଅର୍ଥାତ୍ ପାଖାପାଖି 2 ଘଣ୍ଟା ଭିତରେ ହିଁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବ ଏବଂ ସମ୍ପୃକ୍ତ ନେତା ବା ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏ ଆପକୁ ନେଇ ସାଧାରଣ ଲୋକ ଭରପୁର ଫାଇଦା ଉଠାଇ ପାରିବେ। ଏହି ଆପ୍ର ବ୍ୟବହାର ଏବେ କେବଳ ସହରରେ ନୁହେଁ, ବରଂ ଗାଁ ଗହଳିରେ ମଧ୍ୟ ଆରମ୍ଭ ହୋଇଗଲାଣି। ଏହି ଆପ୍ ଯୋଗୁଁ ବହୁ ନେତା ମଧ୍ୟ ଅସୁବିଧାରେ ପଡ଼ିଲେଣି। ଯଦି ଓଡ଼ିଶା କଥାକୁ ବିଚାରକୁ ନିଆଯାଏ, ତେବେ ଏଠି 1800ରୁ ଅଧିକ ନିର୍ବାଚନ ସମ୍ପର୍କିତ କମ୍ପ୍ଲେନ୍ ସି ଭିଜିଲ୍ ଆପ୍ ଜରିଆରେ ରେଜିଷ୍ଟର ହୋଇଛି ଏବଂ ଆହୁରି ଗୋଟିଏ ବଡ଼ କଥା ହେଉଛି, ଏଥିରୁ 99% କମ୍ପ୍ଲେନ୍ର ସମାଧାନ ମଧ୍ୟ ହୋଇଛି। ଏପରିକି 89% ଅଭିଯୋଗ କ୍ଷେତ୍ରରେ ପୁଲିସ ଘଟଣାସ୍ଥଳରେ ନିର୍ଦ୍ଧାରିତ ସମୟଠାରୁ ମଧ୍ୟ ଜଲ୍ଦି ପହଞ୍ଚି ବୋଲି ମୁଖ୍ୟ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ଯଦି କୌଣସି ସ୍ଥାନରେ ଗଣ୍ଡଗୋଳ ବା ହିଂସାକାଣ୍ଡ ହେଉଛି ବା ନେତା କିମ୍ବା କୌଣସି ଅଧିକାରୀ ଭୋଟରଙ୍କୁ ପ୍ରଭାବିତ କରିବାକୁ ମଦ ବା ଟଙ୍କା ଦେଉଥାନ୍ତି, ତେବେ ଏନେଇ ସି ଭିଜିଲ୍ ଆପ୍ରେ ଅଭିଯୋଗ କରିହେବ। ମୋବାଇଲରେ ସି ଭିଜିଲ୍ ଆପ୍ ଡାଉନଲୋଡ୍ କରି ତା ଫଟୋ ଉଠାଇ ବା ଭିଡ଼ିଓ ରେକର୍ଡ଼ କରି କିମ୍ବା ଭଏସ୍ ରେକର୍ଡ଼ କରି ଏହି ଆପ୍ରେ ପଠାଇବାର ବ୍ୟବସ୍ଥା ରହିଛି। ମୋବାଇଲ ଲୋକେସନ୍ ଅନ୍ ଥିଲେ ଜିପିଏସ୍ ମାଧ୍ୟମରେ ସେ ଜାଗାର ଠିକଣା ବି ଆପ୍ରେ ଅପଡ଼େଟ୍ ହେଇଯାଉଛି, ଯାହାଫଳରେ ପୁଲିସ ପହଞ୍ଚିବା ସହଜ ହେଉଛି। କେବଳ ନେତା ନୁହେଁ, ଯେକୌଣସି ସରକାରୀ ଅଧିକାରୀ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିହେବ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଏ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତିକି ସେମାନଙ୍କୁ ଚାକିରିରୁ ମଧ୍ୟ ବାହାର କରାଯାଇପାରେ। ସି ଭିଜିଲ୍ ଆପ୍ ମାଧ୍ୟମରେ ବିଭିନ୍ନ ଦଳର ନେତା ଓ କର୍ମଚାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାର ସୁବିଧା ଥିବାରୁ ବିଭିନ୍ନ ରାଜନୈତିକ ଦଳ ଏହାର ଫାଇଦା ଉଠାଇ ପାରିବେ। ଏପରିକି ଏଥିପାଇଁ ଆଗ ଧାଡ଼ିର କର୍ମୀଙ୍କୁ ଅନ୍ୟ ଦଳକୁ ଟାର୍ଗେଟ କରିବା ପାଇଁ ମଧ୍ୟ ବିଭିନ୍ନ ଦଳ ଟ୍ରେନିଂ ମଧ୍ୟ ଦେଉଛନ୍ତି। ସି ଭିଜିଲ୍ ଆପ୍ର ଏ ବ୍ୟବହାର ଆଗକୁ ନେତା ଓ ଅଫିସରଙ୍କ ନିଦ ହଜାଇବା ଥୟ।